ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଯେଉଁ ଆଣିଥିବା କୋଲକାତାରୁ ଯେଉଁ ଡ୍ରୋନ୍ଟା ପୁରା ଅନବକ୍ସିଂ କରିବା, ଅନବକ୍ସିଂ କରି ରିଭ୍ୟୁ କରିବା, ଜିନିଷର ବିଷୟରେ ଟିକେ ଡିଟେଲ୍ ଜାଣିବା। ଇଏ ହେଉଛି ଆପଣଙ୍କର DJI cycle, କିଛି ଲୋକ ସାଇକେଲ ଡ୍ରୋନ୍ ବି କୁହନ୍ତି। ଇଏ ଆମର କମ୍ବୋ ପ୍ୟାକ୍ଟା ଆଣା ଡ୍ରୋନ୍ ଅଛି, ତା ସହିତ ରିମୋଟ୍, କ'ଣ କ'ଣ ଜିନିଷ ରହିଛି। ଇଏ ଅଛି ଡ୍ରୋନ୍ ଅଛି, ତାପରେ ସହିତ ଡାଟା କେବୁଲ ଅଛି, ଟୁ ମାନେ ଡିସପ୍ଲେ ବାଲା ରିମୋଟ୍, ତା ସାଙ୍ଗରେ ସ୍କ୍ରୁ ଡ୍ରାଇଭର ଗୋଟେ ଅଛି, ବ୍ୟାଟେରୀ ଦେଇଛି, ବ୍ୟାଟେରୀ ହବ୍ ଦେଇଛି, ତିନିଟା ବ୍ୟାଟେରୀ ଅଲରେଡ଼ି, ଗୋଟେ ଆପଣଙ୍କ ଡ୍ରୋନ୍ରେ ଲାଗିଛି, ଆଉ ଦୁଇଟା ବ୍ୟାଟେରୀ ତାର ଚାର୍ଜିଂ ହବ୍ରେ ଲାଗିଛି। ବ୍ୟାଗ୍ ଆପଣ ଆ ଭିତରେ, ତା ସହିତ ଗୋଟେ ବ୍ୟାଗ୍ ଦେଇଛି। ଆଉ ତା ଭିତରେ କ'ଣ କ'ଣ ଦେଇଛି ଦେଖ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଡବା ଭିତରେ କ'ଣ କ'ଣ ଅଛି। ଏ ଡବାଟା ଦେଖିବା ପାଇଁ ଏମିତିକା। ବର୍ତ୍ତମାନ ୟାକୁ ଖୋଲିକି ସାଇଡ୍ ରଖିଲେ, ଆ ଭିତରେ କ'ଣ କ'ଣ ଅଛି ଦେଖୁନ ଆଗେ ଜିନିଷ। ଇଏ ହେଇଗଲା ଆପଣଙ୍କର ଡ୍ରୋନ୍ ମେନ୍ ଜିନିଷ। ତାପରେ ହେଇଗଲା ଇଏ RC2, ୟାକୁ RC2 କୁହନ୍ତି, ରିମୋଟ୍ ଡିସପ୍ଲେ ବାଲା। ତାପରେ ଇଏ ଦେଇଛି ବ୍ୟାଟେରୀ, କିଛି ଦୁଇଟା ବ୍ୟାଟେରୀ ଲାଗିଛି। ଜାକିଲେ ଏମିତି ଖୋଲିଲେ, ୟା ସହିତ ୟାର ଚାରିଟା ବ୍ୟାଟେରୀ ୟୁଜ୍ କରିପାରିବ, ଦୁଇଟା ବ୍ୟାଟେରୀ। ଆଉ କ'ଣ କ'ଣ ଦେଇଛି ଆଗେ ଦେଖି ସାରନ୍ତୁ, ତାପରେ ଦେଖିବା। ହେଉଛି ତିନିଟା ପ୍ରପେଲର, ଯେଉଁ ଆପଣଙ୍କର ଉଡ଼େଇବ ଡ୍ରୋନ୍କୁ, ପ୍ରପେଲର କୁହନ୍ତି ୟାକୁ। ତିନିଟା ସେଟ୍ର ଦେଇ ଦୁଇଟା ଦୁଇଟା କରିକି ଅଛି ରହିଲା। କାରଣ ଆମେ ତ ୟୁଟ୍ୟୁବରେ ଦେଖିକି ଶିଖି ଯାଉଛେ, ଆର କିଛି ଆମେ ପଢ଼ିପାରିବାନି। ଚାଇନା ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ପାଠ ଏତେ ନାହିଁ। ତାପରେ ଇଏ ହେଲା ଆପଣଙ୍କର Type C to Type C cable, data transfer କରିବା। ତାପରେ ଗୋଟେ ଛୋଟିଆ ସ୍କ୍ରୁ, ଏଇଟା ଯନ୍ତ୍ର ମନ୍ତ୍ର ଅଛି। ଇଏ ହେଲା ବିଲ୍। ଚାଲ ବିଲ୍ଟା ପଛରେ ଦେଖିବା କେତେ କିସ ହେଇଛି। ତେଣୁକରି ୟାକୁ ବି ସାଇଡ୍ ରଖିବା। ବ୍ୟାଗ୍ ରହିଲା, ତା ସାଙ୍ଗରେ ଗୋଟେ ବ୍ୟାଗ୍ କ୍ୟାରି କରିବା ପାଇଁ। ଆଉ ବ୍ୟାଗ୍ ନହେଲେ ଜିନିଷଟା ନେଇକି ଯିବେ ଯେଉଁଠି, କେମିତି ନେଇକି ଯିବେ? ଇଏ ହେଲା ବ୍ୟାଟେରୀ, ଇଏ ହେଲା RC2 remote, ଇଏ ହେଲା ଡ୍ରୋନ୍, ମେନ୍ ଆଟ୍ରାକ୍ସନ୍ ଜିନିଷଟା। ଟନ୍ ଟଣେ, ଇଏ ହେଲା ଆପଣଙ୍କ ଡ୍ରୋନ୍। ଇଏ ହେଉଛି କିଛି ଲୋକ ସାଇକେଲ ଡ୍ରୋନ୍ ବି କହିଥାନ୍ତି। ଆରାମସେ ଏମିତି ଇଜିରେ ଖୋଲିବ। ଏ ଦେଖୁନ୍, ଏଇଟା ଚାରିଟା ଖୋଲାଗଲା। ଆଗରୁ ଏଇଟା ଖୋଲିବା ପୂର୍ବରୁ ଭୁଲ କଲି। ତାକୁ ଖୋଲିବା ପୂର୍ବରୁ ଆଗେ ତାର ଯେଉଁ ଆପଣଙ୍କର ଏଇଠି ଯେଉଁ ଦେଇନି କ୍ୟାମେରା ପ୍ରୋଟେକ୍ଟର, ତାକୁ ଆଗେ ଖୋଲି ଦିଆଯିବ। ନହେଲେ ସେଥିରେ କ୍ୟାମେରା ଯେତେବେଳେ ମୁଭ୍ ହେବ ନା, କ୍ୟାମେରା ମୁଭ୍ ହେବ, ତେଣୁକରି ଏଠି ସେଠି ବାଜିବ। ତେଣୁକରି ଆମେ ଅଲରେଡ଼ି ଖୋଲି ଦିଆହେଇଛି। ବର୍ତ୍ତମାନ ୟାକୁ ଖୋଲିପାରିବା। ଯେମିତି ଆମେ ଖୋଲିବା ତାକୁ, ସେ ଅଟୋମେଟିକ୍ ଅନ୍ ହେଇଯିବ। ଏ ଦେଖିପାରୁଛନ୍ତି ବର୍ତ୍ତମାନ, ଏ ଦେଖନ୍ତୁ, ଅନ୍ ହେଇଗଲା। ସେ ଆୱାଜ କରିକି ଗୋଟେ କହିଲା। ବର୍ତ୍ତମାନ ଦେଖନ୍ତୁ, ଗିମ୍ବଲ ଦେଖୁଛନ୍ତି କେମିତି ଚାଲିଲା, ଗିମ୍ବଲ ଚାଲିଲା। ବର୍ତ୍ତମାନ ୟାକୁ କ୍ୱିକ୍ ସଟ୍ ୟୁଜ୍ କରିପାରିବ, କିଛି ଦରକାର ନାହିଁ, ରିମୋଟ୍ ଦରକାର ନାହିଁ, କିଛି ଦରକାର ନାହିଁ। ମୋବାଇଲ ୟୁଜ୍ କଲେ ମୋବାଇଲ ସହିତ ୟୁଜ୍ କରିପାରିବ। କ୍ୱିକ୍ କ୍ୱିକ୍ ଇଏ କରିବ, ମାନେ କ୍ୱିକ୍ ସଟ୍ସ ନେଇପାରିବ। ବର୍ତ୍ତମାନ ଯେଉଁ ଅଛି ଦେଖନ୍ତୁ ଫଲୋ ମୋଡ୍, ଏଠି ସାଇଡ଼୍ରେ ଗୋଟେ ବଟମ୍ ଅଛି। ଏ ଦେଖନ୍ତୁ, ଏଠି ଗୋଟେ ଏପଟେ ବ୍ୟାଟେରୀର ଦେଇଛି, ବ୍ୟାଟେରୀର ସୁଇଚ୍ ଦେଇଛି। ଆଉ ଏପଟେ ହେଉଛି ତାର ଯେଉଁ କ୍ୱିକ୍ ସଟ୍ର ଯେଉଁ ଗୋଟେ ସୁଇଚ୍ ଦେଇଛି। କ୍ୱିକ୍ ସୁଇଚ୍କୁ ଦେଖିବେ ଆପଣ କେମିତି ଦେଖ, ପାଖକୁ ଦେଖ। ଏଟା ଫଲୋ ମୋଡ୍, ଏଟା ରନି, ମାନେ ଏମିତି ସାଇଡ଼୍ରେ ଯିବ ଆଇବ। ସର୍କଲ୍ ମୋ ଚାରିକଡ଼ରେ ଘୁରିବ। ରକେଟ୍, ଏଟା ସିଧା ଯିବ ଉପରକୁ, ଫେର ମୋ ପାଖକୁ ସିଧା ଆଇବ। ସ୍ପଟ୍ ଲାଇଟ୍ ମାନେ ମୋର ସାମ୍ନା ଆଡ଼ୁ ମୁଁ ଯେମିତି ଯିବି, ମୋ ସାଇଡ଼୍ରେ ମୋ ଫେସ୍ ଆଡ଼ୁ, ମାନେ ମୁଁ ଯଦି ଯାଉଛି, ଏମିତି ମୁଁ ଯାଉଥିବି, ତାହେଲେ ମୋର ଏପଟକୁ ସିଏ ଦେଖେଇବ। ତା କାମ ହେଉଛି। ତ ବର୍ତ୍ତମାନ ଆମେ ଫଲୋଟାକୁ ଆପଣ ୟୁଜ୍ କରିବା। ବର୍ତ୍ତମାନ ଜାଗା ଆମର ଯେଉଁ ପାଖରେ ଯେଉଁ ଜାଗା ଅଛି, ଟିକେ ତାର ଫାର ଅଛି, ତେଣୁକରି ଆମେ ଦେଖି ଚାହିଁକି ଚଲେଇବା। ବର୍ତ୍ତମାନ ସେଇଟା ସବୁ ଜିନିଷ କରିହେବନି, ପୁରା ଫାଙ୍କା ଜାଗାରେ ସେଇଟା କରାଯିବ, ତେଣୁ ସର୍କଲ୍ କରିହେବନି। ବର୍ତ୍ତମାନ ଆମେ କରିବା କ'ଣ ନା ଫଲୋ ମୋଡ଼ଟା କରିବା। ଫଲୋ ମୋଡ଼ ଆପଣଙ୍କର ବ୍ଲଗିଂ ପାଇଁ ସବୁଠୁ ବେଷ୍ଟ। ଆପଣ ନିଜେ କ୍ୟାମେରା ଧରି ଚାଲିଥିବେ, ପ୍ଲସ୍ ପଛଆଡ଼ୁ ଆପଣଙ୍କ ଡ୍ରୋନ୍ କେମିତି ଆପଣଙ୍କୁ ଫଲୋ କରୁଛି। ଫଲୋ ମୋଡ଼ରେ ଅଛି, ତାକୁ ଆମେ ସୁଇଚ୍ଟା ଅଛି, ସୁଇଚ୍ଟା କିଛି ସମୟ ତାକୁ ଜାକିକି ରଖିବା ପାଇଁ। ଦେଖୁଛନ୍ତି, କିଛି ସମୟ ଜାକିକି ରଖିବାକୁ ପଡ଼ିବ।
Unable to take off. No storage available. Free up storage space.
Storage ନାହିଁ, ସେ ଷ୍ଟୋରେଜ୍ ପକାଇବା ପାଇଁ କହୁଛି। ଦେଖାଯାଉ ଚାଲୁଛି କି ନାହିଁ ବିନା ଷ୍ଟୋରେଜ୍। ବର୍ତ୍ତମାନ ତାକୁ ଦିଆହେଇନି ମେମୋରି।
Unable to take off. No storage available. Free up storage space.
Storage ନାହିଁ, ତେଣୁକରି ସେ କହୁଛି ଯେ ବର୍ତ୍ତମାନ ମେମୋରି ପକାଅ, ମେମୋରି ନହେଲେ ଉଡ଼ିବନି। ତାକୁ ମେମୋରି ଅଛି, ମେମୋରି ପକାଇଦେବା। ଚାଲନ୍ତୁ, ମେମୋରି ଗୋଟେ 256 GB ମେମୋରିଟା ତାକୁ ଇନସର୍ଟ କଲା, ଇନସର୍ଟ କଲା।
Internal storage full.
ବର୍ତ୍ତମାନ automatically switch କରିନେଲା।
Automatically switched to
ସେ କହିଲା, ସେ କହିଦେଉଛି, ଭଏସ୍ରେ ଅଲରେଡ଼ି କହିଦେଉଛି ଯେ କ'ଣ କଲ, କ'ଣ ନ କଲ, ଏସବୁ କରୁଛି। ପୁରା AI system ଅଛି। ବର୍ତ୍ତମାନ ସେ ମୋତେ ଫଲୋ କରିବ। ସୁଇଚ୍ଟା ପୁଣି ତାକୁ ଜାକି ରଖିଦେବ କିଛି ସମୟ, କିଛି ସମୟ ସେ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ।
Pause. Follow.
ବର୍ତ୍ତମାନ ସେ ଅଟୋମେଟିକ୍ ଉଠିଲା। ମୋତେ ସେ ବର୍ତ୍ତମାନ କିଛି ସମୟ ଡିଟେକ୍ଟ କରିବ, ମୋତେ ଦେଖିବ, ମୋ ଚେହେରାଟାକୁ ଦେଖିବ। ଦେଖି ସାରିଲା ପରେ ମୁଁ ତାପରେ ଏଇନା ଯେମିତି ଯିବି, ଏଇନା ଦେଖନ୍ତୁ, ଏଇନା ମୁଁ ଯିଆଡ଼କୁ ବୁଲିବି, ଯିଆଡ଼କୁ ଯେମିତି ବୁଲିବି, ସେ ସେମିତି ମୋ ସହିତ ବୁଲିବ। ମୁଁ ଯେମିତି ଗଲି, ମୁଁ ଯେମିତି ଏମିତି ଯିଆଡ଼କୁ ଯିବି, ମୋତେ ଯେରକମ ମୁଁ କ୍ୟାମେରା ଧରିଛି, କ୍ୟାମେରା ଧରିକି ଧରିନିଅ ମୁଁ ଯାଉଛି ଆଗକୁ କୁଆଡ଼େ, ତେଣୁ ମୁଁ ତ କ୍ୟାମେରା ଧରି ଚାଲିଥିବି, ଆଉ ତା ସହିତ ସିଏ ମୋର ପଛେ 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 ବ୍ୟାକଗ୍ରାଉଣ୍ଡଟାରେ ମୁଁ କ'ଣ କରୁଛି, ମୋ ସାମ୍ନା ଆଉ ମୋତେ ପୁରା ଫୋକସ୍ କରିବ। ଯେମିତି ବର୍ତ୍ତମାନ ମୁଁ ଅଛି ଏଇନା, ମୁଁ ଏଇନା ଯିବି ସାମ୍ନାକୁ, ତା ସହ ପଛକୁ ପଛକୁ ଯିବି, ସେ ମୋତେ ପଛେ ପଛେ ଯିବ। ଏଇନା ମୁଁ ଏପଟେ ଅଛି, ତା ଭଲ ଏପଟକୁ ଗଲି, ସେ ମୋତେ କେମିତି ସେମିତି ସେ ମୋତେ ବର୍ତ୍ତମାନ ଖୋଜୁଛି କୁଆଡ଼େ ଗଲା ବୋଲି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ବୁଲିଗଲି, ସେ କେମିତି ବୁଲିଲା ଦେଖନ୍ତୁ। ଏ ଦେଖନ୍ତୁ, ଯେମିତି ମୁଁ ଯିଆଡ଼କୁ ଯିବି, ସେ ସେମିତି ମୋର ପଛେ ପଛେ କିଛି ମିଟର ପୂର୍ବରୁ ସେ କିଛି ମିଟର ପରେ ରହିକି ସେ ପୁରା ମୋତେ ଫଲୋ କରିବ। ତାପରେ ଦେଖିବି କେମିତି ତାକୁ ମୁଁ ମୋତେ ମାନେ ତାକୁ ମୁଁ ଇଏ କରିବି, କ'ଣ କହିବି, ଲ୍ୟାଣ୍ଡିଂ କରିବି। ଲ୍ୟାଣ୍ଡିଂ କରିବା ପୂର୍ବରୁ ଦେଖନ୍ତୁ, ମୁଁ ହାତ ଦେଖେଇବି, ସେଟା କିଛି କରିବା ଦରକାର ନାହିଁ। ଲ୍ୟାଣ୍ଡିଂ କରିବି, ତାକୁ ହାତ ଦେଖେଇ କିଛି ସମୟ, ଦେଖନ୍ତୁ କେତେ ସୁନ୍ଦର ଆସିକି ମୋ ହାତରେ ବସିଯିବ। ଇଏ ହୋଇଗଲା ଲ୍ୟାଣ୍ଡିଂ। ତାପରେ ଆଉ କ'ଣ ଅଛି ଦେଖିବା। ଏଠି ତ ୟୁଜ୍ କରି
Circle. Rocket.
ଏ ତ ବର୍ତ୍ତମାନ ରକେଟ୍ ମୋଡ଼ ଅଛି, ଦେଖିବା ରକେଟ୍ ମୋଡ଼ଟା ଦେଖି କେମିତି କ'ଣ ଅଛି। ଏନେବଲ୍ କରିବା, ଥରେ ବି କରାହେଇନି। ବର୍ତ୍ତମାନ ଡର ଲାଗୁଛି, ଉପରେ ତାର ଅଛି। ବର୍ତ୍ତମାନ ନା କରିବାନି ସେଇଟା। ଆପଣମାନେ ଯଦି ନେବେ, ୟୁଜ୍ କରିବେ, ତ ସେଇଟା କରିବାନି, ରିସ୍କ ଅଛି। ବାଇଚାନ୍ସ ଉପରେ ତାର ଫାର ଅଛି, ତେଣୁକରି ମୁଁ ଠିକ୍ସେ ଜାଣିନି। ଯେତିକି ଜାଣିଛି ଆପଣଙ୍କୁ ଶିଖେଇଦେଲି। ବର୍ତ୍ତମାନ ଚାଲନ୍ତୁ ରିମୋଟ୍ରେ କେମିତି ୟୁଜ୍ କରିବା ଦେଖିବା। ଥରେ ସ୍ପେସ୍ କଲେ, ମାନେ ଦେଖନ୍ତୁ, ରିମୋଟଟା ବର୍ତ୍ତମାନ ଅଫ୍ ଅଛି। ତାକୁ ଥରେ ସ୍ପେସ୍ କଲେ ଲାଇଟ୍ ଜଳିଲା, ତାପରେ ଡବଲ ମାରିବ, ବର୍ତ୍ତମାନ ଅନ୍ ହେଇଗଲା। ଅନ୍ ହେଇଗଲା, କିଛି ସମୟ ନେବ। ଏ ଦେଖନ୍ତୁ, ବର୍ତ୍ତମାନ ସିଏ ଏଠି ଗୋଟେ ସ୍ୟାଟେଲାଇଟ୍ କନେକ୍ଟ କରିବ। କମ୍ ସେ କମ୍ ସ୍ୟାଟେଲାଇଟ୍ ଏଠି ହ୍ୱାଇଟ୍ ହେବା ଦରକାର, ରେଡ଼୍ରେ ହେଲେ ଚଳେଇବେନି। ଏଠି ଦେଖ ସ୍ୟାଟେଲାଇଟ୍ କେତେ, ଏଇଟା ପାଖାପାଖି ମୋର 26ଟା ସ୍ୟାଟେଲାଇଟ୍ ରହୁଛି, 26ଟା ସ୍ୟାଟେଲାଇଟ୍ ରହୁଛି। ଆରସିର ଦେଖୁନ୍ ବ୍ୟାଟେରୀ ଫୁଲ୍ ଅଛି। ଡ୍ରୋନ୍ର ବ୍ୟାଟେରୀ ଆପଣଙ୍କ 39 ଅଛି, ଡ୍ରୋନ୍ର 39 ପଏଣ୍ଟର ବ୍ୟାଟେରୀ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଆମେ ଉଡ଼େଇବା ପାଇଁ ହେଲେ ଏ ଦେଖୁନ୍, ଏଠି ଅଛି ଟେକଅପ୍। ଟେକଅପ୍କୁ ସ୍ପେସ୍ କରିକି କିଛି ସମୟ ମାନେ ରଖିବ, ହୋଲ୍ଡ କରି ରଖିବ ଜାକିକି, ତାହେଲେ ସେ ଉଡ଼ିବ। ତାପରେ ଯଦି ଆପଣ ତାକୁ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏଠି ଭିଡ଼ିଓ ଦେଖୁନ୍, ଏଇ ଭିଡ଼ିଓ ଏଠି ମାରିଲେ ସେ ଅଟୋମେଟିକ୍ ସେ ଭିଡ଼ିଓ ରେକର୍ଡ଼ିଂ କରିବ। ଏପର୍ଯ୍ୟନ୍ତ ଆମେ କାହିଁକି ବେକାର ସ୍ପେସ୍ଟାକୁ ମାନେ ବର୍ବାଦ କରିବା? ତେଣୁକରି ଯେତେବେଳେ ଆମେ ଟେକଅପ୍ କରିସାରିବା, ସେତେବେଳେ କରିବା। ଦେଖୁନ୍, ବର୍ତ୍ତମାନ ଦେଖୁନ୍, ସେଠି ଦିଆଗଲା, ଆମର କ୍ୟାମେରାମ୍ୟାନ୍ ବାବୁ ଧରିଛନ୍ତି, ମୁଁ ତାକୁ ଉଡ଼ଉଛି କେମିତି ଦେଖୁନ୍। ଏଠି କିଛି ଦେଖୁନ୍, ଗାଇଡ଼ ଦେଖୁଛି ଯେ ବର୍ତ୍ତମାନ ତୁମେ ସାମ୍ନାରେ ଆଭଏଡେନ୍ସ କର, ମାନେ ସବୁଆଡ଼େ ଅସୁବିଧା ଅଛି, ତେଣୁକରି ଦେଖି ଚାହିଁକି ଚଲେଇବା ପାଇଁ କହୁଛି। ଚାଲନ୍ତୁ ବର୍ତ୍ତମାନ ଟେକଅପ୍ କରିବା। ସ୍ପେସ୍ ତାକୁ ଜାକିକି ରଖାଯିବ ଟେକଅପ୍ ବଟନକୁ, ସେ ଅଟୋମେଟିକ୍ ଦେଖୁନ୍ ବର୍ତ୍ତମାନ ଟେକଅପ୍ କରିନେଲା।
Home point update.
ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ରେକର୍ଡ଼ିଂ ମାରିବା। ରେକର୍ଡ଼ିଂ ମାରିଲେ ଦେଖିବା ଯେ ସେ କେମିତି ରେକର୍ଡ଼ିଂ କରୁଛି। ବର୍ତ୍ତମାନ ରେକର୍ଡ଼ିଂ ଆରମ୍ଭ ହେଇଗଲା। ଯେମିତି ମୁଁ ଆକୁ ଉପରକୁ, ସାମ୍ନାରେ ଦେଖୁଛନ୍ତି ଦୁଇଟା ଇଏ ଅଛି, ଗୋଟେ ଦୁଇଟା ଅଛି। ଯେମିତି ଆମକୁ ଉପରକୁ ଟେକିବି, ଦେଖ ଆପେ ଆପେ, ଦେଖୁନ୍, ଆପେ ଆପେ କେମିତି ଉପରକୁ ଯାଉଛି। ଆଉ ତାକୁ ଯଦି ତଳକୁ ଜାକିବି, ତାହେଲେ ତଳକୁ ପଳେଇ ଆସିବ। ଆଉ ଏଟା ଦେଖୁନ୍, ଏପଟକୁ ଗଲେ ସେ ଏପଟକୁ ଯିବ, ଏପଟକୁ ଗଲେ ବାଁକୁ ଗଲେ ଡାହାଣକୁ ଗଲେ ବାଁକୁ ଯିବ, ବାଁକୁ ଗଲେ ଡାହାଣକୁ ଯିବ। ଆଉ ଏମିତି ଗଲେ ଆଗକୁ ଦୌଡ଼ିବ, ଆଉ ଏମିତି ପଛକୁ ଗଲେ ପଛକୁ ଦୌଡ଼ିବ। ଚାଲନ୍ତୁ ଏଇନା ଉପରକୁ କିଛି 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 ଦୂରିଆ ଉପରକୁ ଆମେ ଉଠେଇବା। ଦେଖିପାରୁଛନ୍ତି ସେ କେତେ ସୁନ୍ଦର ଉପରକୁ ଗଲା। ଏ ଦେଖୁନ୍, ଭ୍ୟୁ ଦେଖୁନ୍ ମୋର। ଦେଖୁନ୍, ଆଉ ଟିକେ ଆଉ ଗୋଟେ ଉପରକୁ ଦେବା। ବର୍ତ୍ତମାନ ଆମର ଇଏ ହେଉଛି ବାରିପଦା ରେଡ଼ିଓ ଷ୍ଟେସନ ଏରିଆ, କେମିତି ଦେଖାଯାଉଛି କହୁନ୍। ବର୍ତ୍ତମାନ ସନ୍ଧ୍ୟା ସମୟ, ମାନେ ସୂର୍ଯ୍ୟ ବୁଡ଼ିଗଲାଣି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଭ୍ୟୁଟା। ଏବେ ଦେଖ କ୍ୟାମେରା ଦେଖୁନ୍, କ୍ୟାମେରା କେମିତି ଆପଣ କେମିତି ଆଡ଼ଜଷ୍ଟ କରିବେ। ଏ ଦେଖୁନ୍, ଏନେ ଆଡ଼ଜଷ୍ଟ କରିଦେଲି ମୁଁ କ୍ୟାମେରା। ବାରିପଦା ସହରଟା କେମିତି ଦେଖାଯାଉଛି, ମୁର୍ଗାବାଡ଼ି ପୁରା ଏରିଆ, ପୁରା ଏରିଆ ଦେଖୁନ୍ କେମିତି ଦେଖାଯାଉଛି। ପୁରା ଏକଦମ ମସ୍ତ ଭ୍ୟୁ ଆସୁଛି। ଇଏ ଆମେ ରେକର୍ଡ଼ିଂ କରିଛେ ଫୁଲ୍ HD 4Kରେ 60 FPSରେ। ଦେଖିପାରୁଛନ୍ତି ବାରିପଦାରେ ପୁରା କେମିତି ଦେଖାଯାଉଛି ଦେଖୁନ୍। ଆପଣ ମନ ପସନ୍ଦର ଭିଡ଼ିଓ ନେଇପାରିବେ। ବର୍ତ୍ତମାନ ଆହୁରି ଉପରକୁ ଯିବ, ତେଣୁ ବେଶୀ ଉପରକୁ ନେବାନି। ଆମେ ବର୍ତ୍ତମାନ ସହରର ଚାରିଆଡ଼େ ଆମେ ଟିକେ ନଜର ବୁଲେଇଦେବା, ଯେହେତୁ ଉଠେଇଛେ ଆମେ ଉପରକୁ। ଦେଖିପାରୁଛନ୍ତି, ଆମେ ଆସ୍ତେ ଯେମିତି ଆପଣଙ୍କ ଏଇ ଯେଉଁ ସୁଇଚଟା ଦେଖୁଛନ୍ତି, ଏଇ ସୁଇଚଟା ତାକୁ ଯେମିତି ଧୀରେ ଧୀରେ କରିବେ, ସେ ସେତେ ଧୀରେ ଧୀରେ କରିବେ। ଯେତେ ଜୋର ବୁଲେଇବେ, ସେତେ ଜୋରରେ ସେ ବୁଲିବ। ତେଣୁ ବର୍ତ୍ତମାନ ଆମେ ଗୋଟେ ଜାଗାରେ ରଖିକି ତାକୁ ଆମେ ଚାରିଆଡ଼େ ବୁଲେଇବା। ଆମ ବ୍ୟାଟେରୀ ବି ଡାଉନ୍ ହେଲାଣି, ଆମର ବହୁତ କମ୍ ବ୍ୟାଟେରୀରେ ଆମେ ତାକୁ ଟେକଅପ୍ କରିଥିଲେ। ଦେଖନ୍ତୁ, ଏଇଟା ପୋଲିସ ଲାଇନ୍ ପଡ଼ିଆ ଆଉ ରେଡ଼ିଓ ଷ୍ଟେସନ ଚାରିକଡ଼ ଆସ୍ତେ ଆସ୍ତେ ବୁଲିଲା। ରେଡ଼ିଓ ଷ୍ଟେସନ ଟାୱାରଟା ଫୁଲ୍ ଦେଖାଯାଉନି। ଏ ଦେଖନ୍ତୁ, ପୁରା ପୁରା ଫୁଲ୍, ଏଇ ଫୁଲ୍ ଦେଖାଗଲା। ଦେଖ, ଏଇନା ବର୍ତ୍ତମାନ ଆମ ସହରକୁ ଆଉ ଦେଖେଇବା। ଏଇଟା ଦେଖ, ଆମର ଷ୍ଟାଡିୟମ ପଡ଼ିଆ, ବାରିପଦା ଷ୍ଟାଡିୟମ ପଡ଼ିଆ। ଚାଲନ୍ତୁ ଆଉ ଥରେ ଚାରିକଡ଼ ବୁଲେଇଦେବା। ବୁଲେଇଲା ପରେ ଇଏ କରିବା। 26% ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଡାଉନ୍ କରିନେବା। ପୁଣି ଯେ ଆମେ ବର୍ତ୍ତମାନ ଉତ୍ତର ଆଡ଼କୁ ଥିଲା ନା ଦକ୍ଷିଣ ଆଡ଼କୁ କରିଦେବା। ତ ଏଇ ଲାଇନଟା ଦେଖିଲେ ନା ବାରିପଦା, ପୁରା ବାରିପଦା ବଜାରଟା ପୁରା ଭିତରକୁ ଦେଖିଲେ, ପୁରା ବାରିପଦା ବଜାର। ଆଉ ଏପଟଟା ଆମର ଦେଖନ୍ତୁ କଲେଜ ଫିଲ୍ଡ। ତେଣୁକରି ଆମେ ବର୍ତ୍ତମାନ 27% ହେଇଗଲାଣି।
ରିସ୍କ ନେବାନି। ତେଣୁକରି ଆମେ ତାକୁ ତଳକୁ ଆରାମସେ ଆସ୍ତେ ଆସ୍ତେ ଓହ୍ଲେଇ ଆଣିବା। ବର୍ତ୍ତମାନ ଆମେ ତାକୁ ଲ୍ୟାଣ୍ଡିଂ କରିଦେବା। ସେ ଆସୁଛି କେତେ, ଯେମିତି ଯାଇଥିଲା ସେମିତି ସିଧା। ତାର ହୋମ୍ ଟୁ ହୋମ୍ ବଟନ୍ ଅଛି। ହୋମ୍ ବଟନ୍ ବି କଲେ ବି ଦେଖନ୍ତୁ କେମିତି ସେ ଲ୍ୟାଣ୍ଡିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଆସିଲା, ଆସି ପହଞ୍ଚିଗଲା। ତାକୁ ସେମିତି ପୁରା ହାତ ଦେଖେଇବି। ଆଉ ଟିକେ ପ୍ରାୟ ଡାଉନ୍ କରତେ ହେବ, ପ୍ରାୟ ହେଉନି। ମୋ ହାତରୁ ପ୍ରାୟ କିଛି କିଛି ମିଟର ଆଗରୁ ଦେଖିଲେ, ଦେଖନ୍ତୁ, କିଛି କରିବା ଦରକାର ନାହିଁ, ସେ ଅଟୋମେଟିକ୍ ଆସି ହାତରେ ବନ୍ଦ ହେଇଗଲା, ବାସ୍ ଲ୍ୟାଣ୍ଡିଂ। କେମିତି ୟାର ଡ୍ରୋନ୍ କେମିତି ଉଠିଲା, ଇଏ ହେଉଛି ଦେଖୁন। ୟାର ଆଉ ଗୋଟେ ବେଶୀ ୟାର ଫ୍ୟାସିଲିଟି କ'ଣ ଅଛି, ମାନେ ଡ୍ରୋନ୍ର ଚାରିକଡ଼ରେ ଆପଣଙ୍କର କଭର୍ ଅଛି। ବାଇଚାନ୍ସ କେଉଁଠି ବାଜିଲା ବି, ବାଇଚାନ୍ସ ବାଜିଲା ଯଦି କିଛି ଅସୁବିଧା ହେବନି। ଆପଣ ଅନ୍ୟ ଯେଉଁ ଡ୍ରୋନ୍ ସବୁ ଅଛି, ସେଇ ପ୍ରପେଲରର ସାଇଡ଼୍ରେ ଗାଇଡ଼ ନଥାଏ, ତେଣୁକରି ସେଇଟା ବହୁତ ଅସୁବିଧା ଥାଏ। ଆଉ ଆମେ ଯେହେତୁ ଏତେ ଟଙ୍କା ଦେଇକି, ଗରିବ ଲୋକ, ଏତେ ଟଙ୍କା ଦେଇକି ଆମେ ଏ ଜିନିଷଟା କିଣିଛୁ, ତେଣୁ ଆମ ପାଇଁ ରିସ୍କ ଅଛି। ତେଣୁକରି ଆମକୁ ଏଇ ଡ୍ରୋନ୍ଟା ହିଁ ବହୁତ ବେଟର୍ ଲାଗିଲା ମୋତେ। DJI Mini 4 ଠାରୁ ବି ଏଇଟା ଟିକେ ବେଟର୍ ଲାଗିଲା, କାହିଁକି ନା ଆମ ପାଇଁ, ବ୍ଲଗର ପାଇଁ ବେଷ୍ଟ ଡ୍ରୋନ୍। ତେଣୁ ଛୋଟ ବି ଅଛି, ସେ ଗ୍ରାମ 1 ଗ୍ରାମ କମ୍ ଅଛି। ତେଣୁ ଏଟାରେ ଲାଇସେନ୍ସ ଫାଇସେନ୍ସ ଦରକାର ନାହିଁ। ଆପଣ ଯଦି ବ୍ଲଗିଂ ପାଇଁ ଦରକାର ଅଛି, ତାହେଲେ ନେଇ ଆସନ୍ତୁ। ଆଉ ମୁଁ ଫାଷ୍ଟ ଫାଷ୍ଟ ଡରୁଥିଲି ଯେ ୟାକୁ କେମିତି ଇଏ ଉଡ଼େଇବି ବୋଲି। ତା ଘର ଭିତରେ ଥରେ ସେମିତି ଉଠେଇଥିଲି, ସ୍ୟାଟେଲାଇଟ୍ କନେକ୍ଟ ହେଇନଥିଲା, ବହୁତ ଅସୁବିଧା ହେଲା। ତାକୁ ଡରିକି ଅଟକେଇଥିଲି, ମୁଁ ଜାଣିନଥିଲି। ତାପରେ ଏବେ ବହୁତ ଇଜି। ତାକୁ ପ୍ରଥମେ ଆଗେ ସ୍ୟାଟେଲାଇଟ୍ କନେକ୍ଟ କରିବେ, ତାପରେ ଆରାମସେ ଯେମିତି ଚାହିଁବେ ସେମିତି ଉଡ଼େଇ ପାରିବେ। ଆଉ ତିନିଟା ମୋଡ଼୍ ଅଛି। ଗୋଟେ ଦେଖ ସିନେମାଟିକ୍ ମୋଡ଼୍, ଆଉ ନର୍ମାଲ୍ ମୋଡ଼୍, ଆଉ ଗୋଟେ ଏସ୍ ମୋଡ଼୍ କ'ଣ ଅଛି। ମୁଁ ବିଶେଷ ସିନେମାଟିକ୍ ମୋଡ଼୍ରେ ୟୁଜ୍ କରେ ତାକୁ, ଆଉ ବେଶୀ ଇଆଡ଼େ ସିଆଡ଼େ ଦିଏନି, କାହିଁକିନା ଯେତିକି ଜାଣିଛେ ସେତିକି ଆଗେ ଆସ୍ତେ ଆସ୍ତେ ଜାଣିବା। ଆଉ ମୁଁ ବି ବିଗିନର ଟାଇପ୍ର, ବର୍ତ୍ତମାନ ଫାଷ୍ଟ ଫାଷ୍ଟ ମୁଁ ଉଡ଼ଉଛି ଯେ ଇଜି। ଆଉ ବର୍ତ୍ତମାନ ଯଦି ବାଇଚାନ୍ସ କେଠି ବାଜିଲା ବି, ଦେଖୁন, ବାଜିଲା ବି ତାହେଲେ କିଛି ହେବ ନାହିଁ। ଆପଣ ଯଦି ହଠାତ୍ ଦୌଡ଼ତେ ଦୌଡ଼ତେ ବି, ମାନେ ଯାଇତେ ଯାଇତେ ବି କେଉଁଠି ଲାଗିଲେ ବା ଗଛରେ ଲାଗିଲା କି ଅନ୍ୟ ହେଲା, ତ ଅସୁବିଧା କିଛି ନାହିଁ। ତେଣୁ ଏଇଟା ପାଇଁ ଅସୁବିଧା କିଛି ନାହିଁ, ଏଇଟା ଯିଏ ବି ହେଲେ ବି ୟୁଜ୍ କରିପାରିବେ। ମାନେ ସବୁ କମେଣ୍ଟ କରୁଥିଲେ, ମୁଁ ଆପଣମାନଙ୍କୁ କେହି ରିପ୍ଲାଏ ଦେଇ ପାରିନଥିଲି। କାରଣ ହେଉଛି ମୁଁ ଟିକେ ବେପାରୀ ଛୁଆ, ତେଣୁ ମୋର ସମୟ ନ ମିଳେ ମିଳେ ନାହିଁ। ମୁଁ କେତେବେଳେ ସନ୍ଧ୍ୟାବେଳେ ସମୟ ପାଇଲେ ଟିକେ କରେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ନମ୍ବର ଠିକ୍ସେ ଦେଇପାରିନଥିଲି। ଆଉ ନେକ୍ସଟ ଯେଉଁ ପୂର୍ବ ଭିଡ଼ିଓଟା ଦେଇଥିଲି, ସେଥିରେ ଲାଷ୍ଟରେ ଖାଲି ଲେଖି ଦେଇଥିଲି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି, ଖାଲି କମେଣ୍ଟରେ କହୁଛନ୍ତି ଯେ ଭାଇ, ଆଉ ପ୍ରାଇସ୍ କେତେ, ପ୍ରାଇସ୍ କେତେ? ଆଉ ପ୍ରାଇସ୍ ହେଉଛି ୟାର ଆକ୍ଚୁଆଲି ପ୍ରାଇସ୍ ଆପଣ ଅନଲାଇନ୍ରେ ଦେଖିବେ, ଗୁଗଲ୍ ଫୁଗଲ୍ରେ ସର୍ଚ୍ଚ କରିବେ, କ୍ରୋମ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ୟାର 84,000ରୁ 82,000 ଭିତରେ, 80,000 ଭିତରେ ରେଟ୍ ଅଛି। ୟାକୁ ମୁଁ କୋଲକାତା ଯାଇକି, କୋଲକାତା ଆପଣଙ୍କର ମେଟ୍ରୋ ଗଲିରୁ ଆଣି। ମୋର ଖର୍ଚ୍ଚ ଏଇଠୁ ବାରିପଦାରୁ ମୋତେ ଯିବା ପାଇଁ ପଡ଼ିଲା, ଯିବା ଆସିବାର 700 ଟଙ୍କା ଖର୍ଚ୍ଚ ହେଲା। ଆଉ ମୋର ପାଖାପାଖି 800 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି। ଆଉ ଯେଉଁ ନେଇକି ଆସିଲି, ଆଉ ବେଶୀ ତ ଖର୍ଚ୍ଚ ନାହିଁ, ମୋର ପଇସା ବି ବଞ୍ଚିଗଲା। ତା ସହିତ ଗୋଟେ ମେମୋରି ଆଣିଲି, 256 GB memory ଆଣିଲି। ଆଉ 256 GB ମେମୋରିଟା ଆମର ନେଲା 1900 ଟଙ୍କା। ଆଉ ଡ୍ରୋନ୍ର ପ୍ରାଇସ୍ ନେଲା ଆପଣଙ୍କର, ସେ କହୁଥିଲା ତ ଢେର ଟଙ୍କା, ତାକୁ ଇଆଡ଼ୁ ସିଆଡ଼ୁ କହି କୁହାକି ତାକୁ 75,000ରେ ମୁଁ ଆଣିଛି। କାରଣ 5,000 ଟଙ୍କା ଲେସ୍ରେ ପାଇଛି। କାରଣ ମୋର ଯିବା ଆସିବାରେ 700 ଟଙ୍କା ଖର୍ଚ୍ଚ ହେଲା, ଧର 76,000 ମୋତେ ଖର୍ଚ୍ଚ ହେଲା। ତା ଆହୁରି ବି ଯଦି କମ୍ରେ ଯଦି ଆପଣ ତା ସହିତ କଣ୍ଟାକ୍ଟ କରିବେ, କମ୍ରେ ବି ପାଇପାରିବେ। ଫାଷ୍ଟ ଯେହେତୁ ଆସିଥିଲା, ଏବେ ମାର୍କେଟରେ କି ରେଟ୍ ଅଛି ମୁଁ ଜାଣିନି। ସେତେବେଳେ ଆଣିଥିଲି ସେ ରେଟ୍ ଥିଲା, ଏବେ ବି କମି ଯାଇପାରେ କି ବଢ଼ି ଯାଇପାରେ। ୟାର ରେଟ୍ ଗୋଟେ ରୁହେନି, କମୁଥାଏ, ବଢ଼ୁଥାଏ। ତେଣୁ ଆପଣମାନେ ଯାଆନ୍ତୁ, ଆଉ ଯଦି ଆପଣମାନଙ୍କର ନିହାତି ପରଚେସ୍ କରିବାର ଅଛି, ତାହେଲେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଦେଇଦେବି। ଆଉ ଭିଡ଼ିଓ ଦେଖି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆଗକୁ ମୋର ଏଇସବୁ ଡ୍ରୋନ୍ର ଭିଡ଼ିଓ ଆସିବ, ସବୁ ମାନେ ହାଟ ଫାଟ ଭିଡ଼ିଓର ସାଙ୍ଗରେ ଆସିବ। ଆଉ ଚ୍ୟାନେଲକୁ ମୋର ପ୍ରଥମ ଥର କରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ଆଉ ସେୟାର କରନ୍ତୁ, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଧନ୍ୟବାଦ। ରହିଲି, ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ମୟୂରଭଞ୍ଜ।